ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ଆସିଛି ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ରହିଛି ଦୋଳ ପୂର୍ଣ୍ଣିମା ଉପରେ। ତ କ'ଣ ଦୋଳ ପୂର୍ଣ୍ଣିମା ଉପରେ ରହିଛି, ଆସନ୍ତୁ ଜାଣିବା। କି ଯେଉଁଟା ଆମର ଗ୍ରହଣ, ଯେଉଁ ଆମର ଚନ୍ଦ୍ରଗ୍ରହଣ ଲାଗୁଛି, ତ ସେଦିନ ଆମର ହେଉଛି 3 ତାରିଖ, ସେଦିନ ଭୋଗ ଖାଇବା କଥା ଦୋଳ। ତ କ'ଣ ହେବ ନା କ'ଣ ହେଲା, ତ ସେଦିନ ଦୋଳ ନ ଖାଇକି ତ ଆଜି ଆମର ମାଳି ଆସିଥିଲେ, ତ ନିମନ୍ତ୍ରଣ ଦେଇକି ଗଲେ କି ଆଜି ଆସିବେ ଠାକୁର ଭୋଗ ଖାଇବାକୁ ରାତି 4ଟା କି 5ଟାରେ। ତ ସେଥିପାଇଁକା ମାନେ ଆମେ ଏପର୍ଯ୍ୟନ୍ତ କିଛି ତିଆରି ବି ହେଇନି, ମାନେ ଛାମୁଡ଼ିଆ ଯେଉଁ ହୁଏ, ଦୋଳ ପକାନ୍ତି, ସେସବୁ କିଛି ଏପର୍ଯ୍ୟନ୍ତ ହେବାକୁ ନାହିଁ, ମାନେ ଭୋଗ ସାମଗ୍ରୀ ଜିନିଷ କିଛି ଆସିବାକୁ ନାହିଁ। କିନ୍ତୁ ହଠାତ୍ କିନା ଆସିକି କହିଦେଲେ, ମାନେ ଯେ ପୁରା କାମ ପୁରା ମୋର ପେଣ୍ଡିଙ୍ଗ ହେଇଯାଇଛି। ମାନେ ଆପଣ ସବୁ ମାନେ କ'ଣ କହିଲେ, ମାନେ କିଛି ଗୋଟେ କାମ ଆପଣ ନେଇଥିବେ, ସେ କାମ ଚାଲିଥିବ ଚାଲିଥିବ, ମାନେ ଗୋଟେ କାମ ପଳେଇ ଆସିବ। ମାନେ ଗୋଟେ ବଜେଟଟେ ଯେମିତିକା ହଉ କି ଗୋଟେ ବେପାରଟେ ହଉ କି ଆମର ପରଦିନ ଆସିବାର ଥିବ ବାଲାନ୍ସଟା, ଯେମିତିକି ଗୋଟେ ତାର 3-4 ଦିନ ପୂର୍ବରୁ ପଳେଇ ଆସିଲେ ଆମେ କେତେ ଖୁସି ହେଇଯାଉଛେ। ଠିକ୍ ଇଏ ହେଉଛି ଠିକ୍ ସେଇଭଳିଆ କି 3 ତାରିଖରେ ଆମର ଥିଲା ଆସିବାର ଦୋଳ। ତ ଯେହେତୁ ସେଦିନ ଗ୍ରହଣ ଲାଗୁଛି, ତ ଦୋଳ ଆସିଛି, ଆଜି ଆସିବ ଦୋଳ। ଏଠି ମୁଁ ବର୍ତ୍ତମାନ ଆମର ଦେଖ ପୁରା ଲିଷ୍ଟ ହେଇଯାଇଛି, ମାନେ ପୁରା ଲମ୍ବା ଚଢ଼ା ଲିଷ୍ଟ ହେଇଯାଇଛି। ଆଉ ଜେଜେମା ଦେଇଛି 1000 ଟଙ୍କା ହେଲା, ତା ସାଙ୍ଗରେ ବ୍ୟାଗ୍ ବି ଦେଇଦେଇଛି 2ଟା। ତ ଦେଖାଯାଉ ସେତିକି ପଇସାରେ ହେଇଯାଉଛି ନା ଆଉ ପଇସା ଲାଗୁଛି, କ'ଣ ହେଉଛି। ତ ଚାଲ ଯିବା ଆଗକୁ, ଦେଖିବା କେମିତି କ'ଣ ରହୁଛି ସବୁତକ କିଣାକିଣି ସାମଗ୍ରୀ ଜିନିଷ। ବର୍ତ୍ତମାନ ବାହାରି ଯାଇଛି ସବୁ ଜିନିଷପତ୍ର ଆଣିବାକୁ। ଆସିକି ଏବେ ପହଞ୍ଚିଯାଇଛି ବାଳାକାଟି ବଜାରରେ। ତ ଫାଷ୍ଟ ଯିବା ଉଡ଼ୁମ୍ବ ଆଉ ଲିଆ ଆଣିବାକୁ। ତ ମୋର ପେଟ୍ରୋଲ ବି ରିଫିଲ୍ କରିବାର ଥିଲା। ତ ଯେହେତୁ ଆଲାଉ ନାହିଁ ଫୋନ୍ ପେଟ୍ରୋଲ ଟାଙ୍କିରେ, ସେଥିପାଇଁ ଭିଡ଼ିଓ ହେଇପାରିଲାନି। ତ ମୁଁ 2 ଲିଟର ତେଲ ପକେଇକି ବର୍ତ୍ତମାନ ଆସିଗଲି, ଯାଉଛି, ବାହାରିଗଲି। ଆଉ ଯେତେକ ନେକ୍ସଟ କାମ ଅଛି ସାରିବା ପାଇଁକା, ଯେଉଁଟାକି ସବୁ କାମ ମୋର ଅଲରେଡ଼ି ସରିଗଲାଣି, କିନ୍ତୁ ଏହା ପାନ ଗୁଆଗୁଣ୍ଡି ରହିଯାଇଛି, ଯେଉଁଟାକି ସେଟା ମୁଁ ଜାଣିନି କେଉଁଠି ମିଳିବ। ତ ସେଇଟା ବାବା ଆସିକି ନେଇଯିବେ। ଆଉ ମୋର ଖାଲି କାମ ଅଛି, ବାସ୍ ମୋତେ ଖାଲି ନେଇକି ଯିବାର ଅଛି ଆମର ଗୁଡ଼ 3 କେଜି, ବାସ୍ ସେଟାକୁ ନେଇକି ସେତିକିରେ ମୋର କାମ ଶେଷ। ମୁଁ ଆପଣଙ୍କୁ କହୁଥିଲି କି ଆମର ଛାମୁଡ଼ିଆ ଯେଉଁ ହୁଏ, ଯେଉଁ ଠାକୁର ଆସିକି ତଳେ ବସିକି ଭୋଗ ଖାଆନ୍ତି, ତ ସେଇଟା ଆମର କାମ ଚାଲିଛି ଏତିକା। ତ ଏମର୍ଜେନ୍ସି ଯେମିତି ଆପତ୍କାଳୀନ କାମ ଭଳିଆ କାମ ଚାଲିଛି। ତ ସେଇଟା ବର୍ତ୍ତମାନ ସେ କାମ ସରିଯାଇଛି ପୁରା ଛାମୁଡ଼ିଆ କାମ। ଆସ ଯିବା ଆଉ ସେ ଛାମୁଡ଼ିଆକୁ ଦେଖିବା। ଦେଖିପାରୁଥିବେ, ଏଇଟା ହେଉଛି ଆମ ଛାମୁଡ଼ିଆ। ତ କ'ଣ କରିବା, ଯାହା ଯେତେବେଳେ ଏମର୍ଜେନ୍ସିରେ ଯେମିତି ହେଲା ସେମିତି କରିଦେଇଛି। ଏଇଟା ହେଉଛି ଆମ ଛାମୁଡ଼ିଆ, ଯେଉଁଟାକି ସକାଳେ କାମ ଚାଲିଥିଲା, ଏବେ ବର୍ତ୍ତମାନ କାମ ସରିଯାଇଛି। ଏଇଠି ଠାକୁର ଖାଇବେ ଭୋଗ, ଏଇଠି ଚିତା ବି ପଡ଼ିବ, ୟାରି ପରେ ବସିକି ଠାକୁର ଭୋଗ ଖାଇବେ। ତ ଏଇଟା ତ ଆମ ଘର। ମାନେ ମୁଁ ଆପଣଙ୍କୁ କହିଥିଲି ନା କି ମାଳି ଆସିଥିଲେ ସକାଳେ ନିମନ୍ତ୍ରଣ ନେଇକି କି ଆଜି ଠାକୁର ଭୋଗ ଖାଇବେ ବୋଲିକା। ଆଜି ତ ନୁହଁ, କାଲି ଭୋରୁ। ଚାଲ ଯିବା ଆଉ ଦେଖିବା ସେ ନିମନ୍ତ୍ରଣଟା କ'ଣ ଥିଲା। ଦେଖିପାରୁଛନ୍ତି, ଏଇ ଗୋଟାକ ଥିଲା ସକାଳର ନିମନ୍ତ୍ରଣ, ଯେଉଁଟାକି ମାଳି ନେଇକି ଆସିଥିଲା କି ଆଜି ରାତିରେ ତୁମର ଠାକୁର ଭୋଗ ଖାଇବାକୁ ଆସିବେ। ଆଉ ଏଇଟା ହେଉଛି ନିମନ୍ତ୍ରଣ। ଆପଣମାନେ ନିମନ୍ତ୍ରଣ ଦେଖିଥିଲେ ତ ଏବେ ଚାଲନ୍ତୁ ଯିବା ଦେଖିବା ଭୋଗ କେତେ ପ୍ରକାର କ'ଣ ସଜଡ଼ା ହେଇକି ଥୁଆ ହେଇଛି। ଆଉ ଯେଉଁ ଆମର ଚୂନ ପାଣି ପଡ଼େ ଦାଣ୍ଡରେ, ଯେଉଁ ବେଦୀ ହୁଏ, ସେଟା କେମିତି ହେଇଛି, କ'ଣ ହେଇଛି ଆଉ କେତେ ଭୋଗ ଅଛି, ଚାଲ ଯିବା ସେଇଟା ଦେଖିବା। ଭୋଗ, ପାନ, ଗୁଆ ଗୁଣ୍ଡି ସବୁ ଥୁଆ ହେଇଯାଇଛି ସଜା ହେଇକି, ଆପଣ ଦେଖିପାରୁଥିବେ। ସେଠି ଭୋଗ, ତାପରେ ଫୁଲ ସବୁ ସଜା ହେଇକି ଥୁଆ ହେଇଯାଇଛି। ଆଉ ଏଠି ମାଳ ବି ଥୁଆ ହେଇଯାଇଛି ରାଧାକୃଷ୍ଣଙ୍କ ପାଇଁ। ଆଉ ସେଠି ପାନ ପତର, ଗୁଆ ଗୁଣ୍ଡି ସବୁ ଥୁଆ ହେଇଛି। ଆସିବେ, ଏ ସବୁ ନେଇକି ଯିବେ, ପାନ ଗୁଆ ଗୁଣ୍ଡି ଖାଇବେ। ମମି ଦୋଳ ବେଦୀକୁ ପୁରା ପ୍ରସ୍ତୁତ କରିଦେଇଛି, ବନେଇକି ପୁରା କଲର୍ ଫଲର୍ କରିକି ପୁରା ଝାକାସ୍ କରିଦେଇଛି। ଦେଖାହେଉଛି ପୁରା ପୁରା ବଢ଼ିଆ ସୁନ୍ଦର ଦେଖାହେଉଛି। ଆଜି ଆମ ରାତିରେ ଦୋଳ ଆସିଲେ ଏଇଠି ଭୋଗ ଖାଇବେ। ଆଉ ଯେତକ ସବୁ ଭୋଗ ଅଛି ଏଇଠି ପୂଜା ହେବ। ଏଇ ଯେଉଁ ଗୋଲ ଅଛି ମଝିରେ ଫୁଲଟା, ତାରି ଉପରେ ଥୁଆ ହେଇକି ଭୋଗ ହେବ। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ଘଣ୍ଟା ଭିତରେ ଆସିକି ପହଞ୍ଚିଯିବେ ଆମର ରାଧାକୃଷ୍ଣ। ବହୁତ ବଢ଼ିଆ ହେଇଛି ମମି ଏଇଟା। ସମୟ ହେଲାଣି 11:30, ଆଉ ନିଦ ବି ଲାଗିଲାଣି। ତ ଚାଲ କିଛି ସମୟ ଶୋଇଯିବା, ତାପରେ ପୁଣି ରାତି 3ଟା କି 4ଟା କେତେଟାରେ ଆସିବେ ଠାକୁର ଭୋଗ ଖାଇବାକୁ, ଉଠିବା, ତାପରେ ଠାକୁରଙ୍କର ଦର୍ଶନ ଟିକେ କରିବା। ଏବେ ପାଇଁ ଚାଲ ଟିକେ ରିକ୍ୱେଷ୍ଟ କରିଦେବା। ଆଜି ଦିନ ସାରା ବହୁତ କାମ ହୋଇଛି, ମାନେ କ'ଣ ଅଧିକା କାମ ହେଇଛି ନା, ତ ଆମର ଭୋଗ ଖାଇବାର ଥିଲା 3 ତାରିଖ ଦିନ ନା, ଆହୁରି 4-5 ଦିନ ଅଛି। 4-5 ଦିନର କାମ ଗୋଟେ ଦିନକରେ ସାରିବାକୁ କେତେ କଷ୍ଟ ଆପଣ ଜାଣିଥିବେ। ଆଜି ବହୁତ ଏକ୍ସେସ୍ କାମ ହେଇଯାଇଛି କହିବାକୁ ଗଲେ। ମାନେ ଠାକୁରଙ୍କର ସବୁ ଭୋଗରାଗ, ତାପରେ ଛାମୁଡ଼ିଆ ଯାହା ତଳେ ଆସିକି ଠାକୁର ବସିକି ଭୋଗ ଖାଆନ୍ତି ସେଠି, ତ ବହୁତ ଏମିତି XYZ ବହୁତ କାମ ହେଇଯାଇଛି। ତ ସେଥିପାଇଁ ଏବେ ରେଷ୍ଟ, ଆଉ କିଛି ସମୟ ପରେ ଉଠିବା, ଠାକୁରଙ୍କୁ ଦର୍ଶନ କରିବା।
ଫୁଲଟା ନିଅନ୍ତୁ।
ବୋଲାନ୍ତେ କବାର ହରି ବୋଲ। ଏ ସ୍ଥାନର ମଙ୍ଗଳ ବୋଲାନ୍ତେ କବାର ହରି ବୋଲ। ଯଜମାନଙ୍କ ମନସ୍କାମନା ପୂର୍ଣ୍ଣ ବୋଲାନ୍ତେ କବାର ହରି ବୋଲ। ଆହୁରି ଏକ ବାର ହରି ବୋଲ।
ଦଉନୁ ତା ଦେହରେ ଢାଳୁନୁ ତାର। ଆପଣ ଏମିତି ଠିଆ ହେଇକି କାହାକୁ।
ଏପଟେ ପଡ଼ିଯାଇଛି ଗୋଟେ କଦଳୀ ନା କଣ?
ତ ସମସ୍ତେ ଦେଖିଲେ କି ଦୋଳ ଆସି କେତେ ବହୁତ ଭଲସେ ଭୋଗ ହେଲେ, ଆଉ ଦର୍ଶନ ବି ବହୁତ ବଢ଼ିଆ ହେଲା, ଆଳତି ବି ବହୁତ ବଢ଼ିଆ ହେଲା। ଆଉ ଚାନ୍ଦା ଥିଲା ତାଙ୍କର 800 ଟଙ୍କା, ଆଉ 800 ଟଙ୍କା ବି ନେଇକି ଗଲେ। ଯେତିକି ଯେମିତିକା ଗୋଟେ ଜଣେ ଲୋକଟା ଯେମିତି ଚାକିରି କଲେ ମାସକୁ ପଇସା ପାଇଁ, ସେ ଠିକ୍ ସେଇଭଳିଆ ବର୍ଷକୁ ଥରେ ଆସିବେ, ସେ ଯାହା ଦାବି କରିବେ 800 1000 ଯେତିକି ନେଇକି ଯିବେ। ତ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।